ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଝଙ୍କଡବାସିନୀ ମା ଶାରଳାଙ୍କ ପୀଠ। ମା ଶାରଳାଙ୍କ ପୀଠ ବର୍ତ୍ତମାନ ଆସି ଆମେ କଟକ ପାରାଦ୍ୱୀପ ମେନ୍ ରୋଡ଼ର ଡାହାଣ ପଟେ ଦେଖନ୍ତୁ ମା ଶାରଳାଙ୍କର ଗେଟ୍ ପାଖରେ ଆମେ ପହଞ୍ଚିଯାଇଛୁ। ଆଉ 5 କିଲୋମିଟର ପାଖାପାଖି ମା ଶାରଳାଙ୍କ ପୀଠ। ଆସନ୍ତୁ ବୁଲିଯିବା ମା। ଆସ ବୁଲିଯିବା କାର୍ଯ୍ୟକ୍ରମରେ ଏଥରକ ଆମ ଜଗତସିଂହପୁର ଜିଲ୍ଲା ଝଙ୍କଡବାସିନୀ ମା ଶାରଳାଙ୍କ ପୀଠରେ ଆସି ଆମେ ପହଞ୍ଚିଛୁ।
କେମିତି ଅଣା ଦେଖ।
ମା କରୋନା ମହାମାରୀ ଯୋଗୁଁ
ମନ୍ଦିର ସହିତ
ଭକ୍ତମାନେ ବହୁତ କମ୍ ଆସୁଛନ୍ତି। ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରେ ହଜାର ହଜାର ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, କିନ୍ତୁ କରୋନା ମହାମାରୀ ସବୁ କିଛି ଲୋପ କରିଦେଇଛି, ଯାହା ଦେଖିବାକୁ ମିଳିଛି ଝଙ୍କଡବାସିନୀ ମା ଶାରଳାଙ୍କ ପୀଠରେ।
ମ୍ୟୁଟ୍ କରିଦେବି ଆଉ।
ଭକ୍ତମାନେ କୋହଭରା କଣ୍ଠରେ ମାଆଙ୍କ ଗେଟ୍ ସାମ୍ନାରେ ଦର୍ଶନ କରିକିରି ଫେରୁଛନ୍ତି। ମାଆଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମାନେ। ଯଥାଶୀଘ୍ର ଯଦି କରୋନା ମହାମାରୀ ଏ ବିଶ୍ୱରୁ ଲୋପ ପାଏ, ଭକ୍ତମାନେ ମାଆଙ୍କ ଦର୍ଶନ କରିବା ପାଇଁ। ପରିଚୟ ଦେବେ ଆଜ୍ଞା।
ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁ କୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରା ବାଳା ସ୍ୱରୂପିଣଂ ଉଦ୍ୟ ତ୍ରିଶୂଳ ନିର୍ବିଘ୍ନଂ ମହିଷା ସିଂହ ବାହିନୀ।
ଆଜି ଆଜ୍ଞା
ହେଉଛି ସରୋଜ ନନା, ଶାରଳା ମନ୍ଦିର ପୂଜକ ଏବଂ ଜଣେ ଯାତ୍ରା କଳାକାର। 40 ବର୍ଷ କଟେଇ ସାରିଲା ପରେ ମୁଁ ମା ଶାରଳାଙ୍କ ପାଦ ତଳକୁ ପୁଣି ଖସି ଆସିଲି। ଦାରୁରେ ମୋର ପାଳି ପଡ଼ିଥିଲା। ଆଜି ହେଉଛି ମା, ସେଇ ମା ଶାରଳାଙ୍କର ଧନୁ ସଂକ୍ରାନ୍ତି। ଏ ଧନୁ ସଂକ୍ରାନ୍ତିରେ କେବଳ ଧନୁ ମୁଆଁ ହିଁ ପୂଜା ହୁଏ ଶାରଳାଙ୍କ ପାଖରେ। ଯେତେ ଭକ୍ତ ଆସୁଛନ୍ତି ସମସ୍ତେ ଧନୁ ମୁଆଁ ଆଜି ପ୍ରସିଦ୍ଧ। ମା ଶାରଳାଙ୍କ ରୀତିନୀତି ମନ୍ଦିର ଭିତରେ ଚାଲିଛି, କିନ୍ତୁ ଭକ୍ତମାନଙ୍କ ମନ ବ୍ୟାକୁଳ ହେଉଛି ଯେ ମା ଶାରଳାଙ୍କୁ ଦର୍ଶନ କରିବାକୁ। ଏ କୋଭିଡ଼-19 ସକାଶେ ଏବଂ ପ୍ରଶାସନଙ୍କ ସକାଶେ ଏପର୍ଯ୍ୟନ୍ତ ମନ୍ଦିର ଖୋଲୁନାହିଁ କି ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ମାଙ୍କର ଚନ୍ଦନ ପୋଖରୀ, ମାଙ୍କର ମନ୍ଦିର ଭିତର ବେଢ଼ା ବହୁତ ୱାଇଡ଼ ହେଉଛି ବା ବହୁତ ଖୋଲା ଫର୍ଚା ତିଆରି ହେଉଛି। ବଳଭଦ୍ର ଠାକୁରଙ୍କର ସେଠି ମନ୍ଦିର ବି ତିଆରି ହେଉଛି। ପ୍ରଶାସନ ବର୍ତ୍ତମାନ ଚନ୍ଦନ ପୋଖରୀ ତାକୁ ଉଦ୍ଧାର କରିବେ। ତାକୁ ପ୍ରଶାସନ ପୁଣି ଏ ମନ୍ଦିରଟାକୁ ବହୁତ ଓସାର କରିବେ। ତା ଭିତରେ ନବୀକରଣ ବହୁତ ହେଉଛି, କିନ୍ତୁ ଭକ୍ତମାନଙ୍କର ଯେଉଁ ବ୍ୟାକୁଳ, ସମସ୍ତେ ନୀଳଚକ୍ରକୁ ହାତ ଟେକି ଦେଇ ଏଇଠି ପ୍ରଣାମ କରି ଦୀପ ଧୂପ ଦେଇ ତାଙ୍କ ଛୁଆ ପିଲାଙ୍କ କଥା ଜଣେଇ ଏଇଠି ପଳେଇ ଯାଉଛନ୍ତି। ସେବାୟତ ଭାଇମାନେ ତାଙ୍କ ଭୋଗ ନେଇ କରୁଛନ୍ତି ଏବଂ ସେମାନଙ୍କୁ ଚନ୍ଦନ ସିନ୍ଦୁର ମାଙ୍କର ଲଗେଇ ଦେଉଛନ୍ତି। ସେ ସେଇଠି ମାଙ୍କ ପ୍ରାର୍ଥୀ ହେଇକରି ଏଇଠୁ ଫେରି ଯାଉଛନ୍ତି। ଜୟ ମା ଶାରଳା।
ଆଜ୍ଞା।
ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ, ମାଙ୍କର ପାରମ୍ପରିକ ସେବକ ରମାକାନ୍ତ ରାଉଳ।
ଆଜ୍ଞା।
ଆମ ଗହଣରେ ଆସି ପହଞ୍ଚିଛନ୍ତି ବାଣୀ ବରପୁତ୍ର, ମା ଶାରଳାଙ୍କର ଗେହ୍ଲା ପୁଅ ଶାରଳା ଅରବିନ୍ଦ, ଏବଂ ଆମେ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ। ଯାଉ ଦିଗନ୍ତ ତରଫରୁ ଆସ ବୁଲି କାର୍ଯ୍ୟକ୍ରମ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ସତତ ଅଭିନନ୍ଦନୀୟ ଏବଂ ସର୍ବତ୍ର ପ୍ରଶଂସନୀୟ। ନିଜ ଗାଁର, ନିଜ ମାଆର, ନିଜ ମାଟିର ସଂସ୍କୃତି, ଐତିହ୍ୟ, ପରମ୍ପରା, ଧର୍ମଧାରା ଏବଂ ଯାନିଯାତ୍ରା, ଚାଲିଚଳନ, ଏ ସବୁ ସାମାଜିକ ରୀତିନୀତି, ଏସବୁକୁ ଜାଣିବା ପାଇଁ, ବୁଝିବା ପାଇଁ ଆମ ପାଇଁ ଏକ ଅପୂର୍ବ ସୁଯୋଗ ଦିଗନ୍ତ ମାଧ୍ୟମରେ ସୃଷ୍ଟି ହେଇଛି, ଯାହା ବାସ୍ତବିକ ସ୍ୱାଗତ। ଦୁନିଆ କହେ ମା ତୋତେ ଝଙ୍କଡ଼ ବାସିନୀ, ମୁଁ କିନ୍ତୁ କହେ ମା ତୁମ ଅନ୍ତ ସାଇନି, ସଦା ହାସିନୀ।
ମଧୁର ଭାସିନୀ ସିଂହବାହିନୀ ମା ଶାରଳେ ଗୋ ଝଙ୍କଡ଼ ବାସିନୀ, ତୋ ନାମ ସ୍ମରଣେ ମନେ, ତୋ ନାମ ସ୍ମରଣେ ମନେ ଦୁଃଖ ଆସେନି, ମା ଶାରଳେ ଗୋ ଝଙ୍କଡ଼ ବାସିନୀ। ମା ତ ଆମ ହୃଦୟ କନ୍ଦରରେ ବିରାଜିତ, ମା ତ ଆମ ମନ ମନ୍ଦିରରେ ରହିଛନ୍ତି, ମା ତ ଆମର ଅନ୍ତରର ପ୍ରତ୍ୟେକ ସ୍ପନ୍ଦନ ଭିତରେ ସେ ରହିଛନ୍ତି। ତେଣୁ ମାଙ୍କୁ କୋଭିଡ଼ କଟକଣା ଯୋଗୁଁ ଦର୍ଶନ ନ କରିପାରିଲେ ମଧ୍ୟ ହୃଦୟ ମଧ୍ୟରେ, ମନ ମନ୍ଦିର ମଧ୍ୟରେ, ହୃଦୟ ସିଂହାସନ ଉପରେ ଆମେ ସମସ୍ତେ ତାଙ୍କର ଦର୍ଶନ କରିବା। କୋଭିଡ଼ କଟକଣା ଦୂର ହେଲେ ନିଶ୍ଚିତ ଭାବରେ ପୁନର୍ବାର ମାଙ୍କର ଚିନ୍ମୟ ବିଗ୍ରହକୁ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିବ ଏବଂ ସେଦିନ ଖୁବ୍ ପାଖେଇ ଆସୁଛି ବୋଲି ମୋର ଅନୁମାନ।
ମୁଁ ଶରଣାରବିନ୍ଦ, ଗୀତିକାର ଆଉ ସଂଳାପ ଲେଖକ ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ସାରଳା ସଂସ୍କୃତିର ପ୍ରଚାରକ। ଦିଗନ୍ତ ତରଫରୁ ଯେଉଁ ନୂଆ ପ୍ରୟାସ କରାଯାଇଛି, ଆସ ବୁଲିଯିବା, ଆମେ ଯେଉଁ ମାଟିରେ ଜନ୍ମ ହେଇଛେ ସେ ମାଟି, ସେ ମାଟିର ସଂସ୍କୃତି, ସେ ମାଟିର ଧର୍ମପୀଠ, ସେ ମାଟିର ଚାଲି ଚଳଣି, ପ୍ରାଚୁର୍ଯ୍ୟ, ପରମ୍ପରା, ଏସବୁକୁ ବୁଝିବାର ଗୋଟେ ନିଆରା ପ୍ରୟାସ। ଆପଣମାନେ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ ଏବଂ ସାଂସ୍କୃତିକ ସ୍ତରରେ ମୁଗ୍ଧ ହୁଅନ୍ତୁ ଆଉ ଆନନ୍ଦ ପ୍ରାପ୍ତ ହୁଅନ୍ତୁ।
ଆଜି ଯେଉଁ ବର୍ଷର ଶେଷ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଆଜି ମା ଶାରଳାଙ୍କ ପାଖକୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ତା ବିଷୟରେ କିଛି କହିବେ ଆଜ୍ଞା?
ମୁଁ ତ ଆରମ୍ଭରୁ ସେଇ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏଇଟା ହେଉଛି ମୃଗଶିରା ନକ୍ଷତ୍ରର ମାସ। ମୃଗଶିରା ନକ୍ଷତ୍ରକୁ ଜ୍ୟୋତିର୍ବିଜ୍ଞାନରେ ମହାନକ୍ଷତ୍ର ବୋଲି କୁହାଯାଏ। ଏ ନକ୍ଷତ୍ର ସବୁକିଛି ଦାନ କରିପାରେ, ଅତ୍ୟନ୍ତ ଫଳପ୍ରଦ। ଏମିତି ଗୀତାରେ ବି ଭଗବାନ ନିଜେ କହିଛନ୍ତି, ମାସାନାମ ମାର୍ଗଶୀର୍ଷ। ଆଉ ଏଇ ମାସରେ ଉଭୟ ସୌର ମଣ୍ଡଳ ଏବଂ ଶକ୍ତିପୀଠମାନଙ୍କରେ ଦେବୀଙ୍କର ଶକ୍ତି ଉର୍ଜା ବହୁ ମାତ୍ରାରେ ବିକଶିତ ହୁଏ। ମେଧା ଭୂପତିତ ହୁଏ ପୃଥିବୀ ପୃଷ୍ଠରେ, ଅଜ୍ଞମାନଙ୍କୁ ପ୍ରାଜ୍ଞ କରାଇପାରେ। ଏବଂ ମା ଭଗବତୀ ଶାରଳାଙ୍କ ପାଖରେ ସଂକ୍ରାନ୍ତିର ଯେଉଁ ନୀତି ନିୟମ, ଆମେ ଯେଉଁ ଶାରଳା ମଣ୍ଡଳର ପିଲା, ପିଲାଦିନୁ ବାପାଙ୍କ ସହିତ ସାଇକେଲରେ ଆସିଛୁ। ଆମ ମାଟିରେ ନୂଆ ଧାନ ହେଲେ ଆମେ ନିଜେ ନ ଖାଉ, ଆଗେ ମା ପାଖକୁ ଆଣୁ। ଏବଂ ଆଜି ଦିନରେ ଯେଉଁମାନେ ଶାରଳା ମଣ୍ଡଳର ପିଲା, କ୍ୱଚିତ ଶାରଳା ମଣ୍ଡଳର ପିଲା ଥିବେ ଯେଉଁମାନେ ଆଜି ଦିନରେ ମୁଆଁ ଖାଇନଥିବେ। ଆଉ ମାଆଙ୍କର ଆଜି ଦିନର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି, ଅଗଣିତ ଜନତା ମାଆଙ୍କୁ ସିଧାସଳଖ ଦର୍ଶନରୁ ବଞ୍ଚିତ ହେଲେ ମଧ୍ୟ ଦୂରରେ ଥାଇ ତ ଦର୍ଶନ କରୁଛନ୍ତି। ଏମିତିରେ ଆଖି ବୁଜିଦେଲେ ଯଦି ମାଆର ମୁହଁ ଆଖି ଆଗରେ ନାଚୁଛି, ତାହେଲେ ବ୍ୟାକୁଳତା କାହିଁକି? ବରଂ ମାଆଙ୍କୁ ପ୍ରାର୍ଥନା କରିବା, ମା ଏ କରୋନା ରୂପୀ ରାକ୍ଷସ ଦୂର ହଉ ଏବଂ ସମସ୍ତେ ପୁଣି ଥରେ ଆମ ପ୍ରିୟ ଶାରଳା କ୍ଷେତ୍ରକୁ ଆସନ୍ତୁ, ଚଳଚଞ୍ଚଳ ହଉ, ପୁଣି ରାଉଳ ଭାଇମାନଙ୍କର ସେବାରେ ଏ ମୂଲକ ହଉ ସବୁଜିମାର ସମୃଦ୍ଧ, ଏଇ ହିଁ ପ୍ରାର୍ଥନା।
ଆସି ଆମେ ପହଞ୍ଚୁ ମା ଶାରଳାଙ୍କ ପୀଠରେ, ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆସି ଆମେ ପହଞ୍ଚୁ। ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆସନ୍ତୁ। ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଭକ୍ତମାନେ ମାଆଙ୍କୁ ବହୁତ ସମାଗମରେ ଆଜି କରୋନା ମହାମାରୀ ସତ୍ତ୍ୱେ ଆଜି ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।